ଡେଡ୍ ବଡି କ'ଣ ହେଲା?
ପୋତି ଦେଇଛନ୍ତି।
କୋଉଠି?
ମାଟିଆପଡ଼ାରେ।
କୋଉଠି ପୋତିଛନ୍ତି?
ସାର୍, ମାଟିଆପଡ଼ା।
ହଁ।
ପଚାରୁଛି ପୋଲିସ, କେମିତି ମାରିଲ ନିଜ ପୁଅକୁ? ଆଉ ମା କହୁଛି ସବୁ କଥା ଗୋଟି ଗୋଟି କରି। ଟ୍ୟୁସନ ସାର୍ଙ୍କ ପ୍ରେମରେ ଏମିତି ପାଗେଳି ହେଲା ଏଇ ମାଟି, ନିଜର କୁନି ପୁଅଟିକୁ ମାରିବାକୁ ବି ତା ହାତ ଥରିଲାନି। ଆଉ ଏସବୁ ଦୃଶ୍ୟ ଦେଖିଥିଲା ତାର ଝିଅ, ଅର୍ଥାତ୍ ସାନ ଭାଇର ବଡ଼ ଭଉଣୀଟି। ଆଉ ସେ ଦେଇଥିଲା ମାମୁଁ ଘରକୁ ଏଭଳି ଏକ ସୂଚନା, ଯାହା କେହି ବି ବିଶ୍ୱାସ କରିପାରିଲେନି। ପ୍ରେମ ପାଇଁ ପାଗେଳି ହେଇଗଲା ମା। ଆଉ ନିଜ ପ୍ରେମକୁ ସଫଳ କରିବା ପାଇଁ ପୁଅକୁ ପାଠ ପଢ଼ାଉଥିବା ଟ୍ୟୁସନ ସାର୍ ଲକ୍ଷ୍ମୀଧରଙ୍କ ସହ ମିଶି ନିଜ ଛୁଆଟିକୁ ଜୀବନରୁ ସବୁଦିନ ପାଇଁ ଶେଷ କରିଦେଲା। ଗାଧୁଆ ଘରେ ପୁଅଟିକୁ ହତ୍ୟା କରି ଅଭିନୟ କଲା ଯେ ପୁଅଟି ଛାତ ଉପରୁ ପଡ଼ି ମରିଯାଇଛି। ଏଭଳି ଏକ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମାଟିଆପଡ଼ା ଗାଁରେ।
ଭରଚନ୍ଦ୍ର ସ୍ୱାଇଁ। ଆମ ଗାଁର ଝିଅ ସସ୍ମିତା ନାଥ ଆଜିକି 6 ମାସ ହେଲାଣି ଯେ ପଟ୍ଟାମୁଣ୍ଡିର ଚୁଣ୍ଡିହଠାରେ ଘରଭଡ଼ା ନେଇକି ରହି ଆସୁଥିଲା। ସେ ଯେଉଁ ପୁଅଟି ମରିଛି, ତାର ବଡ଼ ଭଉଣୀର କହିବା ଅନୁଯାୟୀ ଯେ ଲକ୍ଷ୍ମୀଧର ବାଇ ଯେଉଁ ଦୋପ୍ତିରା ନିବାସୀ, ସିଏ ତାର ସାନ ଭାଇଟିକୁ ବାଥରୁମରେ ନେଇକି କଚାଡ଼ିକି ମାରି ଦେଇଥିଲା। ଏବଂ ମୁଁ ଚାହୁଁଛି ଏ ବିଷୟରେ ଯେ ସସ୍ମିତା ନାଥ ଏବଂ ଲକ୍ଷ୍ମୀଧର ବାଇକୁ ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ, ସୁଶାନ୍ତ ନାଥକୁ ନ୍ୟାୟ ମିଳୁ।
ଇଏ ହେଉଛନ୍ତି ସେଇ ସସ୍ମିତା ନାଥ। ମାଟିଆପଡ଼ା ଗାଁର ସୁକାନ୍ତଙ୍କୁ ବିବାହ କରିଥିଲେ। ତାଙ୍କ ସ୍ୱାମୀ କାମ ପାଇଁ ବାହାରେ ଦାଦନ ଖଟନ୍ତି। ଆଉ ଏଣେ ସସ୍ମିତାଙ୍କର ତିନୋଟି ପିଲା ଥିବା ବେଳେ ସସ୍ମିତାଙ୍କ ସ୍ୱାମୀ କାମ କରିବାକୁ ବାହାରକୁ ଯାଇଥିଲେ। ଆଉ ଏ ସମୟରେ ତିନୋଟି ପିଲାଙ୍କୁ ପାଠ ପଢ଼ାଉଥିଲେ ଟ୍ୟୁସନ ସାର୍ ଲକ୍ଷ୍ମୀଧର। ଟ୍ୟୁସନ ସାର୍ ଲକ୍ଷ୍ମୀଧର ଆଉ ସସ୍ମିତାଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସ୍ୱାମୀଙ୍କ ଅନୁପସ୍ଥିତିକୁ ପୂରଣ କରୁଥିଲେ ଟ୍ୟୁସନ ସାର୍। ଦୀର୍ଘ ଦିନ ଧରି ସସ୍ମିତା ଆଉ ଲକ୍ଷ୍ମୀଧରଙ୍କ ଭିତରେ ଏହି ଅନ୍ତରାଳେ ଗଢ଼ି ଉଠିଲା ନିବିଡ଼ ସମ୍ପର୍କ। ପରସ୍ପର ପାଇଁ ପାଗଳ ହୋଇ ଉଠିଲେ। ଘର ପରିବାର ଛାଡ଼ି ବିବାହ କରି ଅନ୍ୟତ୍ର ଖୁସିରେ ରହିବେ ବୋଲି ନିଷ୍ପତ୍ତି ନେଲେ। ହେଲେ ସସ୍ମିତାଙ୍କ ବଡ଼ ପୁଅ ଆଉ ଝିଅ ମାମୁଁ ଘର ଛାଡ଼ି ନିଜ ପ୍ରେମକୁ ପାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସସ୍ମିତାଙ୍କ ପ୍ରେମରେ କଣ୍ଟା ସାଜିଥିଲା 3 ବର୍ଷର ସାନ ପୁଅଟି।
ମୁଁ ନରେଶ ଚନ୍ଦ୍ର ମଲ୍ଲିକ, ଦେହୁରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ ମର୍ଡର କେସ୍ ପରକୀୟା ପ୍ରୀତି ପାଇଁ ଏ ମର୍ଡର କେସ୍ ହେଇଛି ବୋଲି ଯାହା ଛୋଟ ଝିଅର ବୟାନ, ଯେ ମରିଯାଇଥିବା ଭାଇର ଭଉଣୀ ଏହା ବୟାନ ଦେଇଛନ୍ତି ଯେ ଲକ୍ଷ୍ମୀଧର ବାଇ, ଗୋପ୍ତିରା ନିବାସୀ ଲକ୍ଷ୍ମୀଧର ବାଇ ତାକୁ ମାରିଛନ୍ତି, ବାଥରୁମରେ ନେଇକି କଚାଡ଼ି ମାରି ଦେଇଛନ୍ତି ବୋଲି ସେ ସ୍ପଷ୍ଟ ଭାବରେ କାଲି କହିଥିଲେ।
ଆପଣ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ?
ମୁଁ ଏତିକି କହିବି ଯେ ପ୍ରକୃତରେ ଯିଏ ଦୋଷୀ ତାକୁ କଠୋରରୁ ଆହୁରି କଠୋର ଶାସ୍ତି ଭାରତୀୟ ନ୍ୟାୟ ଅନୁଯାୟୀ ଦିଆଯାଉ।
ତେବେ ସାନ ପୁଅକୁ ନେଇ ବିଭିନ୍ନ ସମୟରେ ଦୁହିଁଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଶେଷରେ ସାନ ପୁଅକୁ ହଟେଇବାକୁ ନିଷ୍ପତ୍ତି ନେଲେ ସସ୍ମିତା। କୋମଳ ନିରୀହ ନିଷ୍ପାପ ଛୁଆଟିକୁ ମାର ପ୍ରେମ ପାଇଁ ବଳି ପଡ଼ିବାକୁ ପଡ଼ିଲା। ନାଟକୀୟ ଢଙ୍ଗରେ ପୁଅକୁ ଛାତ ଉପରୁ ପଡ଼ିଯାଇଥିବା କହି ମେଡିକାଲ ଆଣିଥିଲେ। ଆଉ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ କାହାକୁ କିଛି ନ ଜଣାଇ ପୁଅକୁ ପୋତି ଦେଇଥିଲେ। ତେବେ ଗତକାଲି ଲକ୍ଷ୍ମୀଧର ସସ୍ମିତାଙ୍କ ବାପ ଘରକୁ ଯାଇଥିବା ସମୟରେ ସସ୍ମିତାଙ୍କ ପୁଅ ଝିଅ ଆସାମୀ ଲକ୍ଷ୍ମୀଧରକୁ ଚିହ୍ନିବା ସହିତ ନିଜ ମାମୁଁ ଘରେ କହିଥିଲେ ସବୁ କଥା। ମାମୁଁ ଘର ଲୋକ ଆଉ ଗ୍ରାମବାସୀ ଲକ୍ଷ୍ମୀଧରକୁ ଅଟକ ରଖି ପୋଲିସକୁ ଖବର ଦେଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସବୁ ସତକଥା ସାମ୍ନାକୁ ଆସିଲା। ପଟ୍ଟାମୁଣ୍ଡାଇ ପୋଲିସ ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଅଭିଯୁକ୍ତର ବୟାନ ରେକର୍ଡ କଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ପୋତା ଯାଇଥିବା ଶିଶୁପୁତ୍ରର ଶବ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ କହିବାକୁ ଚାହିଁବୁ, କିଛି ଦିନ ପୂର୍ବରୁ ସ୍ତ୍ରୀଟିଏ ନିଜ ସ୍ୱାମୀକୁ ରାସ୍ତାରୁ ହଟାଇ ଦେଇଥିଲା ନିଜ ପ୍ରେମିକ ସହିତ ବିବାହ କରିବ ବୋଲି। ଆଉ ଏହା ପରେ ପରେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳକୁ ସ୍ତବ୍ଧ କରି ପକାଇଛି। ସତରେ କେତେ କଠିନ ହୋଇଯାଇଛି ମାର ମନଟା, ନିଜ ପ୍ରେମ ପାଇଁ, ନିଜର ଯୌନ ସୁଖ ଆଉ ଲାଳସା ପାଇଁ ଛୋଟ ପୁଅଟିକୁ ଯେ ମା ଜୀବନରେ ଏମିତି ମାରିଦେଇପାରେ, ତାହା ସତରେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ପଟ୍ଟାମୁଣ୍ଡାଇରୁ ସୁଶାନ୍ତ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।